କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ବଙ୍ଗଳା ଉଚ୍ଛେଦ ଉପରେ ରୋକ ଲଗାଇଲେ ବମ୍ବେ ହାଇକୋର୍ଟ। ନୋଟିସ୍ ପରେ ବେଆଇନ ନିର୍ମାଣ ଦର୍ଶାଇ ଉଚ୍ଛେଦ ଚଳାଇଥିଲା ବିଏମ୍ସି। କିଛି ସମୟ ପରେ ମୁମ୍ବାଇରେ ପହଞ୍ଚିବେ କଙ୍ଗନା। ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। 2ରୁ 3 ଦିନ ଭିତରେ ଆରମ୍ଭ ହେବ ପ୍ରକ୍ରିୟା। କୋଭିଡ ନିୟମ ମାନି ଦୈନିକ 20 ଜଣଙ୍କର କରାଯିବ ପରୀକ୍ଷା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦେଲେ ସୂଚନା। ଆସନ୍ତା 12ରୁ ଶ୍ରମିକଙ୍କ ପାଇଁ ଓଡ଼ିଶାରୁ ଗୁଜରାଟ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ପ୍ରବାସୀଙ୍କ ପାଇଁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ଟ୍ରେନ୍। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରରେ ସହକର୍ମୀଙ୍କୁ ଉପଜିଲ୍ଲାପାଳଙ୍କ ଅସଦାଚରଣ ଅଭିଯୋଗ ମାମଲା। ଉଭୟ ଅଭିଯୁକ୍ତ ଏବଂ ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ କଲେ ଲୋକାଲ କମ୍ପ୍ଲେନ୍ କମିଟି। ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କହିଲେ, ମୋ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ 4 ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସଉଦା ଆଣିବାକୁ ଯାଇଥିବା ବେଳେ ଛାତ୍ରଙ୍କୁ ହତ୍ୟା। ପରିବାରର ଅଭିଯୋଗ ପରେ ଖଣ୍ଡଗିରି ପୋଲିସର ତନାଘନା। ରାଜ୍ୟରେ ପୁଣି 11 ଜୀବନ ନେଲା କରୋନା। ଦିନକରେ 3748 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 615 ଚିହ୍ନଟ। ପୁରୀ ସେବାୟତ ଆକ୍ରାନ୍ତ ହେବା ପରେ ଶ୍ରୀମନ୍ଦିର ନୀତିକୁ ନେଇ ବଢ଼ିଲା ଚିନ୍ତା। ସେପଟେ ଦେଶରେ ଦିନକରେ 89,000 ଅଧିକ ଆକ୍ରାନ୍ତ, 1115 ମୃତ। କରୋନା ଯୁଦ୍ଧରେ ଝଟକା। ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ ସ୍ଥଗିତ। ପରୀକ୍ଷା ବେଳେ ଜଣେ ଅସୁସ୍ଥ ହେବାରୁ ବନ୍ଦ ରହିଲା ଟେଷ୍ଟିଂ। ଚାଲିଛି ଗବେଷଣା। ମୁମ୍ବାଇର ବାଇକୁଲା ଜେଲ୍ ଗଲେ ଗିରଫ ରିୟା ଚକ୍ରବର୍ତ୍ତୀ। ଗତକାଲି ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ଏନ୍ସିବି କାର୍ଯ୍ୟାଳୟରେ କାଟିଥିଲେ ରାତି। ଆଜି ପଠାଗଲା ଜେଲ୍। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ନେଇ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।